ବାଲେଶ୍ୱରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 117, ଅନୁଗୁଳରେ 103, ତାଳଚେରରେ 96। ଦୀପାବଳି ପୂର୍ବରୁ ଏପରି ଚିତ୍ର ଆଦୌ ସନ୍ତୋଷଜନକ ନୁହେଁ। ବାଲେଶ୍ୱର ବାୟୁମଣ୍ଡଳରେ ବେଆଇନ ବାଣ ପ୍ରଦୂଷଣ ମାତ୍ରା ଢେର ବଢ଼ାଇବ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ AQI 0ରୁ 50 ରହିଲେ ଭଲ, 51ରୁ 100 ରହିଲେ ସନ୍ତୋଷଜନକ, 101ରୁ 200 ରହିଲେ ମଧ୍ୟମ, 201ରୁ 300 ରହିଲେ ଖରାପ, 301ରୁ 400 ମଧ୍ୟରେ ଅତି ଖରାପ ଆଉ 401ରୁ 500 ରହିଲେ ଗୁରୁତର। ଏପରି ସ୍ଥିତିରେ ମଧ୍ୟମ ଧରଣର ବିପଦ ତାଲିକାରେ ବାଲେଶ୍ୱର ଆଉ ଅନୁଗୁଳ ରହିଛି। ଆତସବାଜି ବ୍ୟବହାର ଯୋଗୁଁ ବିଷାକ୍ତ ଗ୍ୟାସ୍, ଧୂଳିକଣା ସୃଷ୍ଟି ହେବା ସହ ଶବ୍ଦ ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇପାରେ। ବାଲେଶ୍ୱର ସହର ପିକ୍ ପଏଣ୍ଟରେ ରହିବା ପରିବେଶବିତ୍‌କୁ ଚିନ୍ତାରେ ପକାଇଛି। ମୁକୁଳା ଫୁଟପାଥ, ଖୋଲାରେ କୋଠାବାଡ଼ି ନିର୍ମାଣ, ଯାନବାହନ ସଂଖ୍ୟା ବୃଦ୍ଧି, ରେଳ ଷ୍ଟେସନର ମାଲଗୋଦାମ, କଳକାରଖାନାର ଧୂଆଁ ସହର ପ୍ରଦୂଷଣର ମାତ୍ରା ବୃଦ୍ଧି ହେବାର ମୁଖ୍ୟ କାରଣ ପାଲଟିଛି। ଫୁଟପାଥରେ ପେଭର ବ୍ଲକ ପକାଇବା, ପାଲ କିମ୍ବା କଭର କରି କୋଠାବାଡ଼ି ନିର୍ମାଣ କରିବା, ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ପ୍ରଭୃତି ଜରିଆରେ ହ୍ରାସ ପାଇଥାଏ ପ୍ରଦୂଷଣ। ଜନସଚେତନତାକୁ ଗୁରୁତ୍ୱ ଦେଇଛନ୍ତି ପରିବେଶବିତ୍।
ବାଲେଶ୍ୱରରେ ଟିକେ ଅଧିକ ଅଛି, ବାକି ଜାଗାରେ ବହୁତ ଠିକ୍ଠାକ୍ ଅଛି। ତେଣୁ ଆମେ ଚାହୁଁଛୁ ଏଟାକୁ ଟିକେ ଲୋକ ପାଳନ କଲା ଟିକେ ଆହୁରି ବି ପ୍ରଦୂଷଣ ଲେଭେଲଟା କଣ୍ଟ୍ରୋଲରେ ରହିବ। ଅନୁଗୁଳ 100 ପାଖରେ ଅଛି। 100ଟା ମାନେ ସାଟିସ୍ଫାକ୍ଟରି। ଯେଉଁଟା ଅନ୍ୟ ଯେଉଁ ନର୍ଥ ଇଣ୍ଡିଆରେ ଯଦି ପଲ୍ୟୁସନ୍ ହେଲା ବି ତାର ଇମ୍ପାକ୍ଟ ଆମର ସେଣ୍ଟ୍ରାଲ ଇଣ୍ଡିଆ ପର୍ଯ୍ୟନ୍ତ ସେଟା ପଡ଼ିବ, ତାର ଇମ୍ପାକ୍ଟଟା ପଡ଼ିବ।
ଆମେ ଯେତେ ପର୍ଯ୍ୟନ୍ତ ଗ୍ରିନାରୀକୁ ବଢ଼େଇ ପାରିବାନି, ସେତେ ପର୍ଯ୍ୟନ୍ତ ପଲ୍ୟୁସନ୍ ମାତ୍ରା ବଢ଼ି ବଢ଼ି ଚାଲିଥିବ। କାହିଁକି ସାର୍ ନା ଆମେ ଡେଭଲପ୍ ହେବା ପାଇଁ ଚାହୁଁଛୁ, ତା ସହିତ ଅର୍ବାନାଇଜେସନ୍ ତ ବଢ଼ିବ ସାର୍, ଇଣ୍ଡଷ୍ଟ୍ରି ବଢ଼ିବ ସାର୍। ଇଣ୍ଡଷ୍ଟ୍ରି ନ ବଢ଼ିଲେ କିଛି କରିହେବନି। ତ ତା ସହିତ ଗ୍ରିନାରୀକୁ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ।
ଶୀତ ଆରମ୍ଭ ସହ ଦୀପାବଳିରେ ହିଁ ବଢିଥାଏ ପ୍ରଦୂଷଣ। ଏଥିଲାଗି ବାଣ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବି ମାର୍ଗଦର୍ଶିକା ପ୍ରସ୍ତୁତ କରିଛି। ଦୀପାବଳିରେ ରାତି 7ରୁ 9 ଯାଏ ବାଣ ଫୁଟା ଯାଇପାରିବ। ସବୁଜ ବାଣ ବ୍ୟତୀତ ଅନ୍ୟାନ୍ୟ ସମସ୍ତ ବାଣର ଉତ୍ପାଦନ ଏବଂ ବିକ୍ରୟ ଉପରେ ନିଷେଧାଦେଶ ହୋଇଛି। ଏହି ବାଣକୁ ପେସା ନାମକ ସଂସ୍ଥା ଯାଞ୍ଚ କରିବ। ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଣ ଉପରେ ନିଷେଧାଦେଶ ଜାରି ହୋଇଛି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ପ୍ରସ୍ତୁତି, ବିକ୍ରି ଆଉ ବ୍ୟବହାରରୁ ବିରତ ରହିବା ପାଇଁ ମାର୍ଗଦର୍ଶିକା ଉଲ୍ଲେଖ ରହିଛି। ଏହାଛଡ଼ା ବଗିଚା ଏବଂ ପାର୍କ ପରି ସର୍ବସାଧାରଣ ସ୍ଥାନ, ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ନ୍ୟାୟାଳୟ, ଧାର୍ମିକ ସ୍ଥଳର 100 ମିଟର ପରିସୀମାରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ଉଲ୍ଲଂଘନକାରୀଙ୍କ ବିରୋଧରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପ ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କରିହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। 10 ବର୍ଷରୁ କମ୍ ପିଲାଙ୍କୁ ବାଣଠାରୁ ଦୂରେଇ ରଖିବାକୁ ପରାମର୍ଶ ଦିଆଯାଇଛି।
ଲୋକଙ୍କୁ ମାନେ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଆମେ କହିଦେଇଛୁ। ଆଉ ଯେଉଁ ଯେଉଁ ବ୍ୟାଣ୍ଡ ଆଇଟମ୍ ଗୁଡ଼ାକୁ ଟିକେ ମନା କରିବା ପାଇଁ କହିଦେଇଛୁ। ଆଉ ଲୋକ ଟିକେ ଓପନ୍ ଏରିଆରେ ବାଣ ଫୁଟାଇବେ ସେଟା କହିଦେଇଛୁ। ଯେଉଁମାନେ ଯଦି କୌଣସି ଲୋକ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆକ୍ସନ୍ ନେଇପାରିବେ।
ଭୁବନେଶ୍ୱର, କଟକରେ ସ୍ଥିତି ସେତେଟା ଭୟାବହ ନୁହେଁ। ରାଜ୍ୟରେ 2022 ଅପେକ୍ଷା 2023ରେ ପ୍ରଦୂଷଣ କମିଛି। ଦୀପାବଳି ପରେ AQI ପରୀକ୍ଷଣ କରି କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ରିପୋର୍ଟ ପଠାଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।